ବାଇକ୍ ସହିତ ମଦ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ଗିରଫ କରାଯାଇଛନ୍ତି। ତେବେ ଚୋରା ନିଶା ବେପାରୀଙ୍କୁ ଦମନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ବିଭିନ୍ନ ସ୍ଥାନରେ ଚାଲିଛି ଅବାଧ ଚୋରା ମଦ କାରବାର। ମଦ ବେପାରୀଙ୍କୁ ସାବାଡ଼ କରିବା ପାଇଁ ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଟାଙ୍ଗୀ ଏନ୍ଏସିରେ ପୃଥକ ପୃଥକ ସ୍ଥାନ ଯଥା ମଧୁମଙ୍ଗଳ ପଡ଼ିଆ ଓ ଟାଙ୍ଗୀ କଲେଜ ନିକଟରେ ଅବକାରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଅବକାରୀ ପୋଲିସ ଚଢ଼ାଉ କରି ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ ସମେତ ମୋଟ 44 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ପୋଲିସ। ଗିରଫ ମଦ ବେପାରୀ ଦୁହେଁ ଟାଙ୍ଗୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ସବ୍ ଇନ୍ସପେକ୍ଟର ରମେଶ ଚନ୍ଦ୍ର ବାରିକ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ଥିଲେ।